ଜନ୍ମାଷ୍ଟମୀରେ ରେଡ଼ିଓ ଚକୋଲେଟ୍ର ପ୍ରସ୍ତୁତି।
କାହ୍ନା, କାହ୍ନା! ହେ ଈଶ୍ୱର, ରାଧା ଆପଣଙ୍କ ପାଇଁ ପ୍ରସାଦ ଆଣିଛି, ସାଦରେ ଗ୍ରହଣ କରନ୍ତୁ ପ୍ରଭୁ।
ନା, ସେଇ ପ୍ରସାଦ ମୁଁ ଗ୍ରହଣ କରିପାରିବି ନାହିଁ।
କାରଣ କ'ଣ ପ୍ରଭୁ? ଏ ରାଧା କ'ଣ କିଛି ଅପରାଧ କରିଛି?
ପ୍ରଥମେ କାହ୍ନା ଆଉ ତା ସାଥୀମାନଙ୍କୁ ଲବଣୀ ଦିଅ, ତାପରେ ଯାଇ ମୁଁ ତୁମ ହାତରୁ ପ୍ରସାଦ ଗ୍ରହଣ କରିବି।
ହେଲେ ପ୍ରଭୁ, ଏ ବନକୁ ମୁଁ ଆସିଛି ଆପଣଙ୍କୁ ପୂଜା କରିବାକୁ, କାହ୍ନା ତ ଆସିନାହାନ୍ତି, ଲବଣୀ ଦେବି କାହାକୁ?
ମୁଁ ଏଇଠି ଅଛି ରାଧା, ଆଉ ସାଥୀମାନେ ସେପଟେ ଅଛନ୍ତି, ମତେ ଲବଣୀ ଦିଅ।
କାହ୍ନା, ତମେ ତାହେଲେ ମୂର୍ତ୍ତି ପଛପଟେ ରହି ଏ ନାଟକ କରିଛ। ହଉ, ଏ ଲବଣୀ ନିଅ।
ହଉ ଦିଅ। ହେଲେ ରାଧା, ପ୍ରଥମେ ଏଇ ଲବଣୀରୁ ତମେ ଟିକିଏ ଖାଅ, ତାପରେ ଯାଇ ଆମେ ଖାଇବୁ।
ନାଇଁ ନାଇଁ, ମୁଁ ସେ ଭୁଲ କରିବିନି, ଏହା ତୁମ ପାଇଁ ସମର୍ପିତ।
ହଉ ହେଲା। ସାଙ୍ଗମାନେ, ଲବଣୀ ନିଅ। ଆହ, କି ମିଠା! ରାଧାଙ୍କ ହାତ ବାଜିଛି ତ ୟାର ସ୍ୱାଦ ଟିକେ ନିଆରା।
ତମକୁ ଆଉ କିଛି ଲାଗୁନି ତ? ମୁଁ ସେଥିରେ ଲଙ୍କା ମିଶେଇ ଦେଇଥିଲି।
ରାଧା, ସେ ଲଙ୍କାର ରାଗଟା ତମ ପାଖରେ ରହିଗଲା, ତମ ହାତର ମିଠା ଏଇ ଲବଣୀକୁ ଚାଲି ଆସିଲା। କଣ ବୁଝିଲ?
ଆପଣମାନେ ଶୁଣୁଥିଲେ ଜନ୍ମାଷ୍ଟମୀ ଉପଲକ୍ଷେ ରେଡ଼ିଓ ଚକୋଲେଟ୍ 104 ଏଫ୍ଏମ୍ର ପ୍ରସ୍ତୁତି।